Hello guys, Jay Jagannath. Welcome to my new vlog. ଆଜି ହେଉଛି ଶନିବାର, ସେଥିପାଇଁ ଆମେ ସାଙ୍ଗମାନେ ମିଶି ଆଉ ଗୋଟେ ଟ୍ରିପ୍ରେ ବାହାରିଛି, ଯାହାକି ନନ୍ଦନକାନନ ଆମେ ଯିବୁ। ଆସନ୍ତୁ, ଆଗକୁ କ'ଣ ହେଉଛି ଏ ଭିଡ଼ିଓରେ ସବୁ ସେୟାର କରିବି। ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମ। ଦେଖିପାରୁଥିବେ ଏଇଟା। ଆଉ ଏଇଠି ଦେଖିପାରୁଥିବେ, ମୋ ସାଙ୍ଗମାନେ ସବୁ ଯାଉଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଘୋଡ଼ା ଯାଉଛି, ଘୋଡ଼ା। ଇଏ ଦେଖିପାରୁଥିବେ, ଇଏ ହେଉଛି ଦେବ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏଇଟା ନନ୍ଦନକାନନ ପହଞ୍ଚି ଯାଇଛେ। ଦୀର୍ଘ 3 ଘଣ୍ଟା ମାନେ କ'ଣ ଆସିଲା ପରେ ବହୁତ କଷ୍ଟରେ ପହଞ୍ଚି ଯାଇଛେ ନନ୍ଦନକାନନ। ଚାଲନ୍ତୁ, ଭିତରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଟିକଟ, ଯାହାକି ନନ୍ଦନକାନନ ଭିତରକୁ ପ୍ରବେଶ କରିବା ପାଇଁ ଏ ଟିକଟଟା କରିବାକୁ ହେବ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ପୁରା ଗେଟ୍ଟା ପୁରା। ଦେଖିପାରୁଥିବେ, ଏଠି ଲେଖାଯାଇଛି। ଆଉ ଆଗରେ ମୋ ସାଙ୍ଗମାନେ ସବୁ ଚାଲିଛନ୍ତି। ଫାଇନାଲି ଗାଇସ୍, ଆମେ ଭିତରକୁ ପଶି ଯାଇଛେ। ଆଉ ଦେଖିପାରୁଥିବେ, ଏଠି ହାତୀ ଯିଏ ଶୁଣ୍ଡରେ ପାଣି ଛାଡୁଛି। ରିଷି, ଏଟା କୋଉ ହାତୀ ଦେଖିବା ପାଇଁ ଚାହୁଁଛ?
ଟିଣ ହାତୀ କଣ କହୁଛନ୍ତି? ମଚିଲା ହାତୀ ଥିଲା, ଇଏ ଟିଣ ହାତୀ କଣ? Stainless steel.
ମୁଁ କରେ, ମୁଁ କରେ।
Stainless steel.
ମୁଁ କରେ।
ଦେଖନ୍ତୁ, ହାତୀ ନିଜ ଶୁଣ୍ଡରେ ପାଣି ଢାଳି ଗାଧଉଛି। ଇଏ ହଉଛି ଡୁପ୍ଲିକେଟ ହାତୀ। ଭାଇ, ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ଏଇଠି ହଉଛି ଅଛି ଯାହାକି ନନ୍ଦନକାନନ ମାନେ ଚାରିଆଡ଼େ ବୁଲିବା ପାଇଁ ମ୍ୟାପ୍। ଆସନ୍ତୁ ଦେଖିବା। ଦେଖିପାରୁଥିବେ, ଏଇଟା ହଉଛି map, lion safari. Guys, come. Guys, finally ଆମେ ଭାଲୁ ଦେଖିବା ପାଇଁ ଆସିଥିଲେ, କିନ୍ତୁ ଆମେ ଏଠି ହାରି ଯାଇଛେ, କାହିଁକି ନା ଏଠି ଭାଲୁ ଦିନ ବେଳେ ବାହାରୁ ନାହାନ୍ତି। ଦେଖିପାରୁଥିବେ, ଏଗୁଡ଼ା ଭାଲୁ ଗୁମ୍ଫା ଗୁଡ଼ା ଦେଖିପାରୁଥିବେ, କିନ୍ତୁ ଭାଲୁ ବାହାରକୁ ବାହାରି ନାହାନ୍ତି। ଫାଷ୍ଟରୁ ଆମେ ହାରି ଯାଇଛେ। ଦେଖିପାରୁଥିବେ, ଏଠି ଅଧ ଦିଟା ବାହାରିଛନ୍ତି ପାଣି ପିଇବା ପାଇଁ। ଦେଖନ୍ତୁ, ଜୁମ୍ କରୁଛି, ଦେଖନ୍ତୁ, ସେ ପାଣି ସାଇଡରେ ଅଛନ୍ତି ଦିଟା, ମୁଣ୍ଡ ହଲଉଛନ୍ତି। ଫାଇନାଲି ଆମେ ଗୋଟେ ଜିନିଷ ଦେଖିନେଇଛେ ଅଧ। ଗାଇସ୍, ଦେଖିପାରୁଥିବେ ଏଠି ଏଟା କ'ଣ କକିଶିଆଳ ଗୁଡ଼ା ବୋଧେ। ଏଟା କକିଶିଆଳ ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ଧଳା ବାଘଟା ଶୋଇଛି, ପୁରା ଧଳା ହେଇଯାଇଛି ବାଘଟା। ଦେଖିପାରୁଥିବେ, ଏଠି ଲାଞ୍ଜ ହଲଉଛନ୍ତି। ଦେଖିପାରୁଥିବେ, ଏଟା କୁମ୍ଭୀର। ଭାଇ, ମୁଣ୍ଡ ଟେକି ସବୁ ଶୋଇଛନ୍ତି, ମୁଣ୍ଡ ଟେକିକି। ଗାଇସ୍, ଦେଖିପାରୁଥିବେ, ଏଠି ଦୁଇଟା ସିଂହ ଶୋଇଛନ୍ତି। ଦେଖନ୍ତୁ ଏଠି। ଗାଇସ୍, ଦେଖିପାରୁଥିବେ, ଏଟା ହଉଛି ମହାବଳ ବାଘ, ଖାଲି ସେଇଠି ବୁଲୁଛି। ଗାଇସ୍, ଦେଖିପାରୁଥିବେ, ହଉଛି ମଙ୍କେଶ। ମଙ୍କେଶ ଭାଇ, ମଙ୍କି ଭାଇ, ହଁ ମଙ୍କି ଭାଇ, ଇଆଡ଼େ। ହଁ ମଙ୍କି ଭାଇ, ହ୍ୟାଲୋ। ଗାଇସ୍, ଦେଖିପାରୁଥିବେ, ଏଟା ହଉଛି ହାତୀ। ତା ସାଇଡରେ ଏଠି ମୟୂର ଅଛନ୍ତି, ସେପଟକୁ ରହିଯାଇଛି। ଆଉ ଆପଣ ଯଦି ଡୁପ୍ଲିକେଟ୍ ହାତୀ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ବି ଦେଖନ୍ତୁ, ଡୁପ୍ଲିକେଟ୍ ହାତୀ। ଏଇଟା ହେଉଛି ଅରିଜିନାଲ ହାତୀ। ଦେଖିପାରୁଥିବେ, ଏଇଟା ହେଉଛି ସମ୍ବର। ଦେଖନ୍ତୁ, ବହୁତ ଗୁଡ଼ା ଏଇଠି ଅଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି କୁଟୁରା। ଏଇଟା କୁଟୁରା ମାନେ କ'ଣ ତ ମୁଁ ଜାଣିନାହିଁ। ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ କହିଦେବେ। ଏଟା ଦେଖିପାରୁଥିବେ, ଘାଡ଼ ଭାଲୁ। ଦେଖନ୍ତୁ, ଏଇଟା ଏଇ ଘାଡ଼ ଭାଲୁ। ଏଇ ଭାଇ, ଦେଖିପାରୁଥିବେ ଏଇଟା। ଗାଇସ୍, ଦେଖିପାରୁଥିବେ, ଏଠି ଶୋଇଛି ସମ୍ବର। ତା ଶିଙ୍ଗ ଗୁଡ଼ା କେତେ ବଡ଼ ବଡ଼ ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ସିମ୍ପାଞ୍ଜି। ଦୁଇ ଜଣ ବସିଛନ୍ତି ଏଇଠି। ଦେଖିପାରୁଥିବେ, ଏଇଠି ଏଇ ଦୁଇ ଜଣ ବସିଛନ୍ତି, ଏଇଠି ଖେଳୁଛନ୍ତି ଦୁଇ ଜଣ। ହଁ, ପୁରା ଖତରନାକ ଝୁଲୁଛନ୍ତି।
ଏଇଟା ଦେଖିପାରୁଥିବେ ଜଳହସ୍ତି କେତେ ବଡ଼ ବଡ଼ ହେଇଛି। ଦେଖୁଥିବେ, ଏଇଟା ଏଣ୍ଡୁଅ କେତେ ବଡ଼ଟେ ହେଇଛି। ଦେଖିପାରୁଥିବେ, ଏଇଟା ହଉଛି କ୍ରକୋଡାଇଲ, କୁମ୍ଭୀର ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ କେତେ ବଡ଼ କୁମ୍ଭୀର ଭାଇ, ଗୋଟେ ମଣିଷ ଗିଳିଦବ ମଣିଷ। ଦେଖିପାରୁଥିବେ ୟେଲୋ ଆନାକୋଣ୍ଡା ବଡ଼ଟେ ହେଇଛି। ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ ଶୋଇଛି ଏଇ। ଗାଇସ୍, ଦେଖିପାରୁଥିବେ ଏବେ ନନ୍ଦନକାନନ ଟ୍ରେନ୍ ଆସିଗଲା। ଦେଖିପାରୁଥିବେ, ଏଇଠି ସବୁ ଲୋକମାନେ ବସିଛନ୍ତି। ଗାଇସ୍, ଫାଇନାଲି ଆମେ ନନ୍ଦନକାନନ ଭିତରେ ଯୋଉ ଟ୍ରେନ୍ ଚାଲେ, ସେଇ ଟ୍ରେନ୍ରେ ଆମେ ଫାଇନାଲି ବସିଯାଇଛେ। ଆସନ୍ତୁ।
ଭାବିକି ବସିନା, ଏପଟେ ଚାଲିବ ନା।
ଗାଇସ୍, ଦେଖିପାରୁଥିବେ ଟ୍ରେନ୍ ଷ୍ଟାର୍ଟ ହେଇଯାଇଛି।
ଏଇରକମ ଯିବ ତ।
ଝଟକା।
ଏଇଠି ସବୁ ଅଛି। ବାରାହା, ବାରାହା।
ଗାଇସ୍, ଦେଖିପାରୁଥିବେ ହରିଣ, ଡିଅର ଦେଖନ୍ତୁ ଏଇଠି। ଗାଇସ୍, ଭୁଲରେ ବି ଏଇ ନନ୍ଦନକାନନ ଟ୍ରେନରେ ବସିବନି, 50 ଟଙ୍କା ବର୍ବାଦ ଯିବ। ତା ସହିତ କିଛି ଦେଖିବା ପାଇଁ ପାଇବେନି, ଖାଲି ହରିଣ। ଗାଇସ୍, ଫାଇନାଲି ଆମେ ବସିଯାଇଛେ ବୋଟ୍ରେ। ଋଷି ଏଇ ଖୁସିରେ କ'ଣ କହିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ ଗାଇସ୍। ତାପରେ ଆମେ ଏଇଠିକି ଯିବା। ଏଇ ଖୁସିରେ କ'ଣ କହିବା ପାଇଁ ଯାଉଛନ୍ତି, ଆଜିକା ପ୍ଲାନ୍?
ଆଜି ବହୁତ ଭଲ ଲାଗୁଛି, କିନ୍ତୁ ମନୋରଞ୍ଜନ ଆସିଲେନି। ସିଏ ମନୋଜ ଆସିନାହାନ୍ତି ନା, ସେଇ ପାଇଁ ସେ ଆସିଲେନି। ହଉ, ଠିକ୍ ଅଛି, ଆମର ବି ଦିନ ଆସିବ। ଏତିକି କହି ରହୁଛି।
ଗାଇସ୍, ଫାଇନାଲି ବହୁତ କଷ୍ଟ ପରେ ଆମେ ଜିରାଫ ପାଖରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଆଜି ଜିରାଫ ସେଠି ଅଛି। ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଗୟଳ। ଆକୁ ଏଠୁ ନିଆ ହେଇଥିଲା ବାହୁବଲି ଫିଲ୍ମରେ ସୁଟିଂ କରିବା ପାଇଁ ଏଇ ଗୟଳଟାକୁ। ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ, ଏଟା ହେଉଛି ଏମୁ। ଦୁଇଟା ଅଛନ୍ତି ଆଉ ଏଇ ଅଛନ୍ତି, ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଶଙ୍ଖଚିଲ ବସିଛି ସେଠି। ଗାଇସ୍, ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି ଏଠି। ଆଉ ଏଠି ପାଣି ବି ଅଛି। ଆଉ ଉପରେ ଜାଲ ଘେରା ହେଇଛି, କାହିଁକି ନା ଉଡ଼ିକି ପଳେଇ ଯିବା ପାଇଁ ଜାଲ ଘେରା ହେଇଛି। ଫାଇନାଲି ଆମେ ବୁଲି ବୁଲି ବାହାରେ ପହଞ୍ଚିଗଲେ ନନ୍ଦନକାନନ ଭିତରେ। ବହୁତ ଟାଇମ୍ ବୁଲିଲେ, ସବୁ ପଶୁପକ୍ଷୀ ଦେଖିଲେ, ବହୁତ ଥକା ହେଇଗଲାଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।